ରାଜଧାନୀ ଭୁବନେଶ୍ୱରର ବଡ଼ଗଡ଼ ଗ୍ରାମରେ ଚଳିତ ବର୍ଷ ଗଣେଶ ମହାଉତ୍ସବ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହ ପାଳନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବଡ଼ଗଡ଼ ଗଣେଶ ପୂଜା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଚଳିତ ବର୍ଷ ଏଠାରେ 55 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ଓ 10 କେଜି ଓଜନର ରୂପାପାଦ ପୂଜା ପାଇବ। ଏଥର ମହାରାଷ୍ଟ୍ରର ଲାଲବାଗ ଆକୃତିର ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପୂଜା କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ବଡ଼ଗଡ଼ ଗାଁର ନାଁ ଅନୁସାରେ ବଡ଼ ଗଣେଶ ନାମିତ କରାଯାଇଅଛି। ଚଳିତ ବର୍ଷ ଅଧିକ ଆକର୍ଷଣୀୟ ଢଙ୍ଗରେ ଅନୁଷ୍ଠିତ କରାଯିବାକୁ ଆୟୋଜକ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ଓ ବଡ଼ଗଡ଼ ଗଣେଶ ମହାଉତ୍ସବ କମିଟି ପ୍ରଗାଢ଼ ଉଦ୍ୟମ ଆରମ୍ଭ କରିଛି। ଏହା ସହିତ 10 ଫୁଟ ଉଚ୍ଚର ଶ୍ରୀ ଗଣେଶଙ୍କ ବାହନ ମୂଷିକ ମଧ୍ୟ ଶୋଭା ପାଇବ ବୋଲି ଜଣାଯାଇଛି। ଠାକୁରଙ୍କର 10 କେଜି ଓଜନର ରୌପ୍ୟ ନିର୍ମିତ ପାଦୁକା ମଧ୍ୟ ଏବର୍ଷ ଆଉ ଗୋଟିଏ ଆକର୍ଷଣ। ବଡ଼ଗଡ଼ ଗ୍ରାମର ନାମକୁ ସାର୍ଥକ କରିବ ବୋଲି ବଡ଼ ଗଣେଶ ମୂର୍ତ୍ତି ଜଣାଯାଇଛି। ବଡ଼ଗଡ଼ ଗ୍ରାମର ପୋଡ଼ାସାହି, ପାତ୍ରସାହି, ନୂଆସାହି, ଉପରସାହି, ମଝିସାହି, ସାମନ୍ତରା ସାହି, ନାୟକ ସାହି, ସେଠୀସାହି, ଝରଣା ସାହି ତଥା ବଡ଼ଗଡ଼ ବ୍ରିଟ୍ କଲୋନୀ ପ୍ରଭୃତିର ମୁରବୀ ଓ ଉଦ୍ୟମୀ ଯୁବକମାନଙ୍କ ଚେଷ୍ଟାରେ 1985 ମସିହାରୁ ଏଯାବତ ବଡ଼ଗଡ଼ ହାଇସ୍କୁଲ ସମ୍ମୁଖରେ ଅସ୍ଥାୟୀ ପୂଜା ମଣ୍ଡପରେ ଆରମ୍ଭ ହୋଇଥିବା ଗଣେଶ ପୂଜା ସମ୍ପ୍ରତି ମହାକାୟ ରୂପ ଧାରଣ କରିଛି। ପ୍ରଥମେ 5 ଫୁଟ, କ୍ରମଶଃ ଏବେ 55 ଫୁଟ ଉଚ୍ଚ ଗଣେଶ ପୂଜିତ ହେବେ। 2014-15 ମସିହାରୁ ଗ୍ରାମବାସୀ ପୂଜାକୁ ସ୍ୱତନ୍ତ୍ର ରୂପ ଦେବାକୁ ସିଦ୍ଧାନ୍ତ ନେଇଥିଲେ। ଏହା ଏବେ ସଫଳ ହୋଇଛି। 2018ରେ 35 ଫୁଟ ଉଚ୍ଚତା ମୂର୍ତ୍ତି, 2019ରେ 40 ଫୁଟ ଉଚ୍ଚ ମୂର୍ତ୍ତି, 2022ରେ 51 ଫୁଟ ଉଚ୍ଚର ମୂର୍ତ୍ତି ପୂଜା ପାଇଥିଲେ। ଏହା ସହିତ ବିଭିନ୍ନ ଦିବସରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ ଏବଂ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏହି ଦୁଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କଟକର ନାମୀ ଦାମୀ କାରିଗରଙ୍କ ଦ୍ୱାରା 10 କେଜିର ରୂପାପାଦ ଦର୍ଶନ।
ଶ୍ରଦ୍ଧାଳୁମାନଙ୍କର ପ୍ରୋଟେକ୍ସନ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ପ୍ରୋଟେକ୍ସନ ପାଇଁ ଆମେ ପୋଲିସ ପ୍ରଶାସନ ସହିତ ଆମେ କଥାବାର୍ତ୍ତା କରିଛୁ। ପୋଲିସ ପ୍ରଶାସନ ଆମକୁ ସେମାନଙ୍କର ସାହାଯ୍ୟ ଆମକୁ ଦେବେ ଏବଂ ପୋଲିସ ମାନଙ୍କର କଥା ଅନୁଯାୟୀ ଆମେ ସେମାନଙ୍କର କଥା ରଖିବୁ ଏବଂ ଉଭୟ ମିଳିତ ଭାବେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ।